ଖରା ବଢ଼ିବା ସହିତ ପାନୀୟ ଜଳର ସମସ୍ୟା ବଢ଼ି ଚାଲିଛି। ପାଣି ମୁନ୍ଦାଏ ପାଇଁ ଅନେକ ଗ୍ରାମରେ ଲୋକେ ନାହିଁ ନଥିବାର ଅବସ୍ଥା ଭୋଗୁଛନ୍ତି। ଏନେଇ ଖଡ଼ିଆଳ ବ୍ଲକ ଅରେଡ଼ା ଗ୍ରାମ ପଞ୍ଚାୟତର ଚନୁଟମାଲ ଗ୍ରାମର ପାଣି ସମସ୍ୟାକୁ ନେଇ ଦେଖିବା ଏକ ରିପୋର୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଗ୍ରାମ ପଞ୍ଚାୟତର ଚନୁଟମାଲ ଗାଁରେ ପାଣି ସମସ୍ୟା ଉତ୍କଟ। ଏଥିପାଇଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଗାଁରେ ଦୁଇଟା ନଳକୂପ ଥିବାବେଳେ କମ୍ ପରିମାଣ ସହ ଖରାପ ପାଣି ବାହାରିଥାଏ, ତେଣୁ ଲୋକେ ବ୍ୟବହାର କରୁନାହାନ୍ତି। କିଛି ବର୍ଷ ତଳେ ଓଡ଼ିଶା ସରକାରଙ୍କ ବସୁନ୍ଧରା ଯୋଜନାରେ ଚନୁଟମାଲ ଗ୍ରାମ ସହିତ ମୁହୁରା ଗ୍ରାମକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 8-10 ଦିନରେ ଥରେ ଗାଁକୁ ପାଣି ଆସୁଛି ବୋଲି ଚନୁଟମାଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ ନିକଟସ୍ଥ ନଦୀକୁ ପାଣି ଆଣିବା ପାଇଁ ଯାଇଥାନ୍ତି, ଯାହାକି ଗ୍ରାମଠାରୁ 3 କିଲୋମିଟର ଦୂରରେ ରହିଛି। ଏଥିପାଇଁ ବିଲ ହିଡ଼ରେ ମଧ୍ୟ ଯିବାକୁ ପଡ଼େ। ଅନେକ ସମୟରେ ପାଦ ଖସିଯିବାର ଭୟ ମଧ୍ୟ ରହିଥାଏ। ନଦୀରେ ଛୋଟ ଛୋଟ ଚୁଆଁ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ବେଳେ ପାଣି ଗୋଳିଆ ଓ ଦୁର୍ଗନ୍ଧ ହୋଇଥାଏ ବୋଲି ମହିଳାମାନେ କହିଛନ୍ତି। ଏତେ ଦୂର ପାଣି ପାଇଁ ଆସୁଥିବାରୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି ଓ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି ଶୁଣୁନଥିବା ଲୋକେ କହୁଛନ୍ତି। ପାଇପ୍ ଯୋଗେ ଜଳଯୋଗାଣ ପାଇଁ ସରକାର ବସୁନ୍ଧରା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଲୋକେ ପାଣି ପାଇପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ସବୁଦିନ ପାଣି ଯୋଗାଣ ବ୍ୟବସ୍ଥା ସହ ଗ୍ରାମରେ ନଳକୂପ ସ୍ଥାପନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବିଡସେନ ବେହେରାଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ପଠାଇ ସମସ୍ୟାର ଅନୁଧ୍ୟାନ କରିବେ ଏବଂ ଯଥାଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ପାନୀୟ ଜଳକୁ ନେଇ ସରକାର କରୁଛନ୍ତି ବହୁତ ବଡ଼ ବଡ଼ ଯୋଜନା, ହେଲେ ଚନୁଟମାଲ ଗାଁରେ ଯୋଜନା ଥାଇ ବି ଲୋକେ ପାଣି ପାଇଁ ଦିଗହରା। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେବେ, ଦେଖିବାକୁ ଅନେଇ ବସିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୋର୍ ନାଁ ହଉଛେ ନମ ବେହେରା।
ଗାଁ?
ଚଣ୍ଡୁଟମାଲ।
ଆଚ୍ଛା ମାତା ନମ ମାତା, କହ ତ ଗୋ, ତମର ଗାଁରେ ଏଇ ନଦୀକେ ଏତ୍କି ଦୂର ପାଣି ଲାଗି ଆସିଛ ଯେ ପାଣି ସର୍ଟ ହଉଛି କି ତମର ଗାଁରେ?
ଆମର ଗାଁ ତି ବେଶୀ ଅସୁବିଧା ଆଜ୍ଞା ପାଣି ଲାଗି। ପାଣି ଲାଗି ଆମେ 3 କିଲୋମିଟର କେ ଆସୁଛୁଁ ପାଣି ଲାଗି। ସେ ପାଏନ୍ କେ ଖାଉଛୁଁ, ସେ ପାଏନ୍ କେ ପିଉଛୁଁ। ଖାଲ କୁଡ଼ି କରି ବି ପାଏନ୍ କରି ଦେଖୁଛୁଁ ବି, ସେ ପାଏନ୍ ଗୋଲା ବାହାରୁଛେ।
ଇ ଓଭର ଟ୍ୟାଙ୍କ ଯେନ୍ ତିଆରି ହେଇଛେ ମାତା, ହେଟା କେନ୍ତା ହେ? ସବୁ ଘରକେ ପାଣି ଦେବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି।
ଏଟା ଦୁଇଟା ଆମର ମୋହରା ଚନୁଟମାଲ କେ ଗୁଟେ ଟାଙ୍କି ବସେଇ ଦେଇଛେ ଆଜ୍ଞା। କେଭେ ପାଏନ୍ ଦେଲେ କେଭେ ନେଇ ଦେছে। ମାସେ କେ 8 ଦିନ କେ 15 ଦିନ କେ ଦଉଛେ ପାଏନ୍। ସେ ସପ୍ଲାଇ ପାଏନ୍ଟା ସେ ନାଲି ବି ଯେନ୍ଟା କରିଦେଇଛେ ଯେ ଚାରି ଘର ପାଞ୍ଚ ଘର କେ ଗୁଟେ ଗୁଟେ ବସେଇ ଦେଇଛେ। କାହାକେ ପାଏନ୍ ହେଲେ କାହାକେ ନି ହଉଛେ।
ବହୁତ ଅସୁବିଧା ହଉଛି ପାଣି ଲାଗି।
ବହୁତ ଅସୁବିଧା ହଉଛି ଆଜ୍ଞା। ଆମେ ସରକାର କେ କହୁଛୁ, ଆମକେ ପାଏନ୍ ଦରକାର, ଆମକେ ସଫିସିଏଣ୍ଟ ପାଏନ୍ ଦରକାର, ଗାଧବା ଲାଗି ବି ପିଇବା ଲାଗି ବି, ସବୁ ଲାଗି ଆମକେ ପାଣି ଏଖା ଦରକାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।